ଆମେ ଆସିଲୁ ଏଇଠି, ଯଦି କିଛି କଥା ହେଇଯିବା ଆପଣମାନଙ୍କ ସହିତ, ସବସ୍କ୍ରାଇବରମାନଙ୍କ ସହିତ। ବହୁତ ଦିନ ହେଲା କିଛି କଥା ହେଇନୁ। ଆପଣଙ୍କ ନାଁ ବି ଏଥିରେ ଆସିବ, ୱେଟ୍ କରନ୍ତୁ। ଏଇଠି ଦେଖନ୍ତୁ, ଚିକେନ୍ ପିସ୍।
ପୁରା ସଫ୍ଟ ହେଇଯାଇଛି।
ପୁରା ସଫ୍ଟ। ବିରିୟାନୀ ନ ଦିଆହେଲେ ଏଇଠି ଗଣ୍ଡଗୋଳଟା କରିଦେବା।
ଏଇଠି ଗଣ୍ଡଗୋଳଟା ହବ ଆଉ।
Hi viewers, I am Jasmine.
I am Sudarshan.
Welcome to our channel Odia Vlogger Jasmine. ଆଜି ବେଶୀ କିଛି ବ୍ଲଗିଂ ନାହିଁ, ଆଜି ଗୋଟେ କୁକିଂ ଅଛି। ଆଉ ସେଇଟା ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟରେ ଆମେ ଆଜି କରିଛୁ। ଆଉ ସେ ସବସ୍କ୍ରାଇବର ନାଁ ହେଲା ବନ୍ଦନା। ଆଉ ସେ ରିକ୍ୱେଷ୍ଟ କରିଥିଲେ ଚିକେନ୍ ବିରିୟାନୀ ବନେଇବା ପାଇଁ। ତ ଆମେ ଆଜି ସେ ଚିକେନ୍ ବିରିୟାନୀ ବନେଇବୁ ଆଉ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ଚିକେନ୍ ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ନେଇଯାଇଛୁ ଚିକେନ୍। ତାପରେ ସେଇଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ଅଛି। ଆପଣ ଚାହିଁଲେ କଞ୍ଚା ଲଙ୍କାଟା ସ୍କିପ୍ କରିପାରିବେ। ରାଗ ପାଇଁ କଞ୍ଚା ଲଙ୍କା ପକାଇ ଦେଇଛି। ସେଇଟା ପକାଇଦେବା ଚିକେନରେ। ଦେନ୍ ଦହି, ପ୍ଲେନ୍ ଦହି, ବେଶୀ ଖଟା ଦହି ବି ନେବେନି, ସେଇ ପକାଇଦେବା।
ମ୍ୟାରିନେଟ୍ କରିବା ପାଇଁ ଛଡ଼ାଯାଏ ଯେଉଁଟା, ଏଇଟା ତ?
ହଁ।
ମସଲା ପକେଇକି, ଦହି ପକେଇକି ମ୍ୟାରିନେଟ୍ କରିବା ପାଇଁ ଛଡ଼ାଯାଏ। ଚିକେନ୍ ସଫ୍ଟ ସଫ୍ଟ ହେବ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା?
ଏଥିରେ ଆମେ ଜଷ୍ଟ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି, କାରଣ ମୁଁ କଞ୍ଚା ଲଙ୍କା ବି ପକେଇବି।
ଆଚ୍ଛା।
ବହୁତ ରାଗ ହେବ କିନ୍ତୁ ଆଜି।
ଆଜି ବହୁତ ରାଗ ହେବ।
ହଁ, ଆପଣମାନେ ଲଙ୍କା ଟିକେ କମ୍ ପକେଇବେ, ଫାଷ୍ଟ କହିଦେଉଛି, ନହେଲେ ସେଇ ଅନୁସାରେ କରିଦେବେ ପୁରା। ଟିକେ କଞ୍ଚା ଲଙ୍କା ମୁଁ ନେଇ ନେଇଛି, ଏ ସବୁ ଟିକେ କଞ୍ଚା ଲଙ୍କା ପକେଇବେ।
ସବୁଆଡ଼େ ଖାଲି ଲଙ୍କା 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 ନା କ'ଣ?
ହଁ, ମୋର ଟିକେ ରାଗ ପସନ୍ଦ ନା। ପକେଇଦେବା ଟିକେ ହଳଦୀ। ହଳଦୀଟା ଜଷ୍ଟ ଆଇଁଷିଆ ସ୍ମେଲଟା ଯିବା ପାଇଁ ପକାଯାଏ ନା, ଜଷ୍ଟ କଲର୍। ଆଉ ଏଇଠି ମୁଁ
ହଳଦୀର ଗୋଟେ ଗୁଣ ବି ଥାଏ, ଯେଉଁଟା ହେଉଛି ବ୍ୟାକ୍ଟେରିଆ ମାରିବା ପାଇଁ,
ଲୁଣ।
ଟିକେ ହାଇଜେନିକ୍ କରିବା ପାଇଁ ହଳଦୀଟା ବି ଆଡ଼୍ କରାଯାଏ। ଲୁଣ ପକେଇଦେଲ ଫାଇନାଲି, ତାପରେ ତାକୁ ହାତରେ
ତାପରେ ହାତର ଗୋଳେଇବିନି, କାରଣ ମୋ ହାତ ପୋଡ଼ିବ।
ତମ ହାତ ପୋଡ଼ିବ।
ମୁଁ ତାକୁ ଏଥିରେ ମିଶେଇ ଦେବି।
ଆଚ୍ଛା, ଭଲ ଭାବରେ ପୁରା ମିକ୍ସ କରିବେ। ୟାକୁ ଆମେ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତା ଭିତରେ ଆମେ ଆମର ପ୍ରିପାରେସନ୍ କରିବା। ଏ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଭିତରେ ସେ ତାର ରେଡ଼ି ହେଇଯାଇଥିବ।
ୱାନ୍ ଆୱାର ଛାଡ଼ିଦେବେ ଆଉ ସେ ଚିକେନଟା ଟିକେ ସଫ୍ଟ ହେବା ପାଇଁ।
ତା ଭିତରେ ଆମେ ଅଲଗା କାମ କରିବା ନା କ'ଣ?
ହଁ, ଆମେ ଏଇଥିରେ ପିଆଜ ବି ପକେଇଦେବା।
ପିଆଜ ବି ଏଥିରେ ପକେଇବ?
ସବୁ ପିଆଜ ଅଛି, ଆକୁ ପୁରା ତେଲରେ କ୍ରିସ୍ପି କ୍ରିସ୍ପି କରି ଭାଜିଦେବା।
ପୁରା କ୍ରିସ୍ପି କରିଦେବା ନା କ'ଣ?
ଫ୍ରାଏଡ୍ ଅନିଅନ୍ସ, ଯୋଉଟା ଉପରେ ଟପିଙ୍ଗସ୍ ଦିଆଯାଏ।
ଆଚ୍ଛା, ରେଡ଼ି ହେଇଗଲେ Mrs chef Jasmine.
Mrs chef. ହଉ, ତେଲଟା ଟିକେ, ତେଲ ନାହିଁ, କଡ଼େଇଟା।
କଡ଼େଇ ତାତିବା ପାଇଁ ଟିକେ ୱେଟ୍ କରିବ।
କଡ଼େଇଟା ତାତିଗଲାଣି। ଆମେ ସେଇଥିରେ ନେଇଯିବା ଟିକେ ତେଲ।
ତେଲ ପରେ ପିଆଜକୁ ଫ୍ରାଏ କରାଯିବ ସେଥିରେ।
ପିଆଜଟା ପୁରା କ୍ରିସ୍ପି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା।
ପିଆଜ ଫ୍ରାଏ।
ଆଉ ଗୋଟେ ମେନ୍ କାମ ଅଛି।
ମେନ୍ କାମ କ'ଣ?
ପାଣି, ଟିକେ ପାଣି।
ପାଣି ନେଲ ବାଉଲରେ, କ'ଣ କରିବ?
ଗୋଟେ ଖୋଲି ପାରୁନି।
ଗୋଟେ ଡବା ଖୋଲି ପାରୁନ? ଦିଅ।
ଦିଅ, ମୁଁ କହୁଛି, ତମେ ଖୋଲି।
ଖୋଲ।
ହଉ।
ପୁରା ଖୋଲିଲ।
ସାଫ୍ରନ୍ ଅଛି, ଆମେ ଯେଉଁଟା କୁହନ୍ତି କେଶର।
କେଶର।
କେଶର ମୁଁ କିଛି ଏଠି ନେଇଯିବି, ଟିକେ ପାଣିରେ ଭିଜେଇ ଦେବି, ସେଇଟା ଗୋଟେ ନ୍ୟାଚୁରାଲ୍ କଲର୍ ଆସେ। ଆପଣ ଯଦି କେଶର ନଥିବ, ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ।
କେଶରଟା ହେଉଛି ମାନେ ଜେନୁଇନ୍ ଫୁଡ଼୍ କଲର୍, ଯେଉଁଟା ଦେହ ପାଇଁ ବହୁତ ଭଲ।
ହଁ, ଭଲ, କିନ୍ତୁ ତାର ଟିକେ ପ୍ରୋସେସଟା ପଢ଼ିକି ଖାଇବେ ଆଉ ଯିଏ ବି ଖାଇବେ ଆଉ ନା।
ଆଉ କିଏ ଖାଇବେନି? ଖାଇବେନି କିଏ?
ଖାଇବେନି, ଯେମିତିକି ବେଶୀ ପତଳା ଲୋକ ବି କେଶରଟା ଖାଇବା କଥା ନୁହେଁ, କାରଣ ସିଏ କ'ଣ କରେ ନା ଆମର ୱେଟ୍ ଲୁଜ୍ କରିବାରେ ହେଲ୍ପ କରେ ନା।
ହୁଁ ହୁଁ ହୁଁ
ଯଦି ଟିକେ ମୋଟା ଯିଏ ଥିବେ ସିଏ ରେଗୁଲାରଲି ଖାଇପାରିବେ, କିନ୍ତୁ ସେଇଟା ସେ ଯେଉଁ ଏ ଥ୍ରେଡ଼ ଅଛି ଏଥିରୁ 4ଟାରୁ 5ଟା ହିଁ କେବଳ ଖାଇବେ ଗୋଟେ ଦିନକୁ।
ହଁ, ବେଶୀ ଖାଇଲେ?
ନା, ବେଶୀ ଖାଇଲେ ସେଇଟା ସାଇଡ଼୍ ଇଫେକ୍ଟ ଦେଖାଏ ନା। ସବୁ ଜିନିଷଟା ଯେତିକି ଖାଇବା କଥା ଖାଇବେ।
ଆଚ୍ଛା।
ଆଉ ଏଇଟା ଦେଖ, ଆମେ ଭିଜେଇଲା ପରେ ଟିକେ ଟିକେ କଲର୍ ଆସିଗଲାନି ସାଙ୍ଗେ ସାଙ୍ଗେ।
ହୁଁ,
ଏଇଟା ବି ଆମେ ସେ ଚିକେନ୍ ଟାଇମ୍ ଅନୁସାରେ 1 ଆୱାର ଛାଡ଼ିଦେବା, ଦେଖିବେ କେମିତି ବଢ଼ିଆ ଗୋଟେ।
ଦେଖନ୍ତୁ କେମିତି ଟିକେ କଲର୍ ଆସିଯାଇଛି ଅଲରେଡ଼ି 1 ମିନିଟ୍ 2 ମିନିଟ୍ ଭିତରେ। ବେଶୀ ସମୟ ରହିଲେ ଆଉ ଟିକେ କଲର୍ ବି ଆସିଯିବ।
1 ଆୱାରରେ ସେ ପୁରା ଅରେଞ୍ଜ ଆସିଯିବ। ଆମେ ଏଇଟା ବି ଏଠି ରଖିଦେଇଥିବା।
ଆଚ୍ଛା, ତ ବର୍ତ୍ତମାନ ତେଲ ତାତି ଯାଇଛି, ପିଆଜକୁ ଫ୍ରାଏ କରିଦେବା।
ଏବେ ତେଲ ତାତି ଯାଇଛି।
ଆଚ୍ଛା, ପୁରା ଟିକେ କଡ଼ା ଭଜା କରିବେ, ଯେଉଁଟା ଟିକେ କ୍ରିସ୍ପି କ୍ରିସ୍ପି ବ୍ରାଉନ୍ ବ୍ରାଉନ୍ ହେଇକି ରହିବ ନା କ'ଣ?
ହଁ, ଏଇଟାକୁ ପୁରା ହାଇ ଫ୍ଲେମ୍ରେ ବି ଭାଜିବାନି, ଫାଷ୍ଟ ଟିକେ ହାଇରେ ରଖି ଭାଜିଦେଲା ପରେ ତାକୁ ମିଡ଼ିୟମ୍ କି ଲୋରେ କରିଦେଲେ ସେ ଧୀରେ ଧୀରେ ହେଉଥିବ, କ୍ରଞ୍ଚିନେସ୍ଟା ଆସିବ ନା, ନହେଲେ ପୋଡ଼ିଯିବ।
କ୍ରଞ୍ଚି ମୁସମୁସ ହବ।
ମୁସମୁସ। ତାହେଲେ ଆମେ ଆକୁ ଟିକେ କମିବା, ଟିକେ ହେଉଥାଉ।
ଫ୍ଲେମ୍ ଟିକେ ଜଷ୍ଟ ଲୋ କରିଦେବେ, ଫାଷ୍ଟ ହାଇରେ ଟିକେ କରିବେ, ତାପରେ ଲୋ କରିଦେବେ ଟିକେ ଜଷ୍ଟ।
ତାହେଲେ ଏବେ ଆମେ ଟିକେ ଚାଲ ଯିବା ଫ୍ୟାନ୍ରେ ବସି ପଡ଼ିବା।
ତ ବର୍ତ୍ତମାନ ବିରିୟାନୀ ପାଇଁ ପ୍ରିପାରେସନ୍ ପାଖାପାଖି ହେଇ ଚାଲିଲାଣି, ବହୁତ ଗୁଡ଼ା ଆଗକୁ ପଳେଇଲାଣି। ଏବେ ବର୍ତ୍ତମାନ ପିଆଜ କ୍ରିସ୍ପି ହେଇସାରିଛି, ଆଉ ଟିକେ ହେଇଗଲେ ବାହାର କରାହେଇଯିବ, ତାପରେ ବିରିୟାନୀ ତିଆରି ଷ୍ଟାର୍ଟ ହେଇଯିବ ନା କ'ଣ? ଆଉ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓର ରେସିପି କ'ଣ ଥିଲା କହିଲ? ଦୋସା ଥିଲା, ଆଉ ଗୋଟେ
କ'ଣ ଥିଲା ସେଇଟା?
ଯେଉଁ ପାସ୍ତା ଥିଲା, ଅଟାରେ ତିଆରି ହେଇଥିଲା ପାସ୍ତା, ଯେଉଁଟା ବହୁତ ଇଜିଲି ଆପଣ ବି ବନେଇ ପାରିବେ ଘରେ, ବହୁତ ଭଲ ଲାଗିବ।
ଅଟା ପାସ୍ତା।
ଯଦି ସେଇ ଦୁଇଟା ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆମେ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେବୁ, ସେଇଟା ଏ ଭିଡ଼ିଓ ସରିଲା ପରେ ସେଇଟା ଯାଇକି ଦେଖିଦେବେ। ଉପରେ I button ଏଇଠି ଚେକ୍ କରିଦେବେ, I ବଟନ୍ରେ ଲିଙ୍କ୍ ଆସୁଥିବ, ଦେଖନ୍ତୁ। ବାକି ରହିଲେ ଯେଉଁମାନେ ସବସ୍କ୍ରାଇବର ମାନେ ଯେଉଁମାନେ ଦେଖୁଛନ୍ତି, ଆମେ ତାଙ୍କର କମେଣ୍ଟ ସବୁ ପଢ଼ୁଛୁ ନା କ'ଣ ଜସ୍ମିନ୍? ଜସ୍ମିନ୍ ତାଙ୍କର କମେଣ୍ଟ ସବୁ ପଢ଼ନ୍ତି ଆଉ ରିପ୍ଲାଏ ଦିଅନ୍ତି। ଆଉ ଯାହା ଭିତରୁ କିଛି ସ୍ପେଶାଲ ଲୋକ ଅଛନ୍ତି ଯେଉଁମାନେ ରେଗୁଲାରଲି ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଆମକୁ ଭଲ ଲାଗୁଛି, ଆପ୍ରିସିଏଟ୍ କରୁଛନ୍ତି, ଲାଇକ୍ ଦେଉଛନ୍ତି, ଆଉ ଆମମାନଙ୍କୁ ଟିକେ ଭଲ ଲାଗୁଛି କମେଣ୍ଟ ପଢ଼ିବା ପାଇଁ।
ତାଙ୍କ ଭିତରୁ ମୋର ଗୋଟେ ବେଷ୍ଟ ସବସ୍କ୍ରାଇବର ହେଲା ଜ୍ୟୋତି ପ୍ରତିସ୍ମିନୀ।
ଜ୍ୟୋତି ପ୍ରତିସ୍ମିନୀ।
ହଁ, ସେ ମୋତେ ଯୋଉଠି ଥରେ ମାତ୍ର ଦେଖା ହେଇଥିଲେ, ସେ ପୁରା ସବୁ ଲୋକଙ୍କ ଭିତରେ ମୋତେ କହିଥିଲେ କି ଦି, ମୁଁ ତମର ସବସ୍କ୍ରାଇବର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛି। ଲୋକମାନେ ତ ଜାଣି ବି ନାହାନ୍ତି ମାନେ ମୋର ଗୋଟେ ଚ୍ୟାନେଲ ଅଛି ବୋଲି। ତ ସେମାନେ ମୋତେ ପୁରା ଆଶ୍ଚର୍ଯ୍ୟ, ହଁ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଲେ।
ଏତେ ଭିଡ଼ରେ କହିଦେଲା ମାନେ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି।
ଭଲ ଲାଗିଥିଲା ସେଇଦିନ। ଆଉ ସେଇଟା ବି ଆପଣ ତାକୁ ଦେଖିବାକୁ ପାଇବେ, ମୋର ଗୋଟେ ଭିଡ଼ିଓ ଅଛି, ଗୋଟେ ମ୍ୟାରେଜ ଭିଡ଼ିଓ, ଆଜି କାହାର ବାହାଘର ଥିବ ତା ଟାଇଟେଲ୍, ଆପଣ ସେଇଟା ଯାଇ ଚେକ୍ କରିବେ।
ଟାଇଟେଲ୍।
ସେ ଜ୍ୟୋତି ପ୍ରତିସ୍ମିନୀ କିଏ ବି ଆପଣ ଜାଣିପାରିବେ, ବହୁତ ଭଲ ଝିଅଟେ।
ଆଉ ଆମ ଭଲ କମେଣ୍ଟ ବି ଦିଅନ୍ତି, ଭଲ ଲାଗେ ଦେଖିବା ପାଇଁ, କମେଣ୍ଟ ପଢ଼ିବା ପାଇଁ ଭଲ।
ହଁ, ଏ ପିଆଜଟା ଦେଖନ୍ତୁ ହେଇ ଆସିଲାଣି, ଆମେ ଏବେ ୟାକୁ କାଢ଼ିଦେବା। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଅଧିକ ପୋଡ଼ିବାନି।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଏମିତି ତେଲରୁ ଛାଣି ଆଣିବେ ନା କ'ଣ?
ଛାଣିକି ତାକୁ ରଖିଦେଇଥିବେ, ଯେତେବେଳେ ଦେଖେଇବି ତ ଆଉ ଦେଖିବେ ଆଉ।
ଆଉ ତ ଆପଣ ଧୀରେ ଦେଖନ୍ତୁ, ଧୀରେ ଧୀରେ ପୁରା ପ୍ରୋସେସଟା ବି ଆପଣଙ୍କର ମନେ ରହିଯିବ। ବହୁତ ଇଜି ପ୍ରୋସେସ୍ ଅଛି ବିରିୟାନୀ ବନେଇବାଟା।
ବହୁତ ମାନେ ମେଥଡ଼ ଅଲଗା ଅଲଗା ଅଛି ବହୁତ କିଛି। ମୁଁ ଆଜି ଗୋଟେ ଅଲଗା ମେଥଡ଼ ବନାଉଛି, ଆଉ ବି 2-3ଟା ମେଥଡ଼ ଆପଣଙ୍କୁ କହିବି ମୁଁ ବିରିୟାନୀର। ଆମେ ଯେଉଁ ଯେଉଁ ବନେଇବୁ ଆପଣଙ୍କ ସହିତ ସେୟାର କରିବୁ।
ତମେ ବିରିୟାନୀର କେତେଟା ମେଥଡ଼ ଶିଖିଛ ଖାଲି ମୋତେ କୁହ।
ମୁଁ ତ 4-5ଟା ଶିଖିଛି।
4-5ଟା ମେଥଡ଼ ଶିଖିଛ? ଲୋକ ଗୋଟେ ଶିଖିନାହାନ୍ତି, ତମେ 4-5ଟା ମେଥଡ଼ ବିରିୟାନୀ ଶିଖିଛ।
ନାଇଁ, ସମସ୍ତେ ଶିଖିଛନ୍ତି।
ହଉ, 2-3ଟା ତା ଦେହରୁ ଆମ ସବସ୍କ୍ରାଇବରମାନଙ୍କୁ ଶିଖେଇଦେଲ, ସେମାନେ କରିକି ଖାଆନ୍ତୁ।
ନିହାତି ନିହାତି। ଆଜି ଆମେ କୁକରରେ ବନେଇବା, ପ୍ରେସର କୁକରରେ।
ପ୍ରେସର କୁକର ବନେଇବ? ଆଚ୍ଛା ହଉ।
ଆଉ ଯାହାର ପ୍ରେସର କୁକର ନାହିଁ, ସେମାନେ କଡ଼େଇରେ ବି ସେଇ ପ୍ରୋସେସରେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋସେସ୍ ସେମ୍, ଖାଲି କୁକର ଆଉ କଡ଼େଇ ଭିତରେ ଫରକ। ଆଉ ପୂର୍ବଥର ଯେଉଁ ଗୋଟେ ବିସ୍କେଟ୍ ବନେଇଥିଲି, ବହୁତ ଗୁଡ଼ିଏ ସବସ୍କ୍ରାଇବର କହିଥିଲେ କି ଆମର ତ ଓଭେନ୍ ନାହିଁ, ଆମେ କେମିତି ବନେଇବୁ କଡ଼େଇରେ? ତ ମୁଁ ସେଇଟା କହିଦେଉଛି, ଯେଉଁ ପ୍ରୋସେସ୍ରେ ଆମେ ସେଇଟା ଓଭେନ୍ରେ ବନେଇଥିଲେ, ସେଇ ପ୍ରୋସେସ୍ରେ କଡ଼େଇରେ ବି ବନେଇ ପାରିବା। ବାକି ଗୋଟେ ବେସ୍ ନେଇଯିବା କଡ଼େଇରେ, ତା ଉପରେ ଗୋଟେ ତାଟିଆ କି ଯାହା ରଖିଦେବେ, ଛୋଟ ଗିନା, ତା ଉପରେ ଗୋଟେ ପ୍ଲେଟ୍ ରଖିଦେବେ, ବିସ୍କେଟ୍କୁ ତା ଉପରେ ରଖିକି ସେଇ 25 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଦେଖିବେ, ତାପରେ ଚେକ୍ କରିବେ, ହେଇଯିବ।
ଆଚ୍ଛା, ଏଇ ପ୍ରୋସେସଟା ଟିକେ ଦେଖେଇଦେବ କେତେବେଳେ ତାଙ୍କୁ, ସେମାନେ ସବୁ ବିସ୍କୁଟ କେମିତି ବନା ହେଉଛି ଘରେ ଶିଖିଯିବେ।
ହୁଁ, ସିଓର, ମୁଁ ଏ ପ୍ରୋସେସ୍ରେ ବି ଆଉ ଥରେ ବିସ୍କେଟ୍ ବନେଇକି ଆପଣମାନଙ୍କୁ ଦେଖେଇବି। ସେଇଟା ତ ଅଟା ବିସ୍କେଟ୍ ଥିଲା, ଆଉ ମୁଁ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସରେ ବି ବନେଇକି ଦେଖେଇବି। ତ ସେଥିପାଇଁ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଥାନ୍ତୁ।
ନାଇଁ, ସମସ୍ତେ କରିଦେଇଛନ୍ତି।
ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି।
ମୁଁ ନିଜେ ଦେଖୁଥିଲି ଯେ ବହୁତ ଲୋକ, ଆମେ କହିଲା ପରେ ବହୁତ ଲୋକ ଯେଉଁମାନେ ଅନସବସ୍କ୍ରାଇବ୍ ଥିଲେ ସେମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଜଣାପଡ଼ୁଛି। କାହିଁକିନା ଆମେ ଆନାଲିଟିକ୍ସରେ ବି ଚେକ୍ କରିପାରୁଛୁ ଯେ କେଉଁମାନେ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, କେଉଁମାନେ ସବସ୍କ୍ରାଇବ୍ କରିକି ନ କରିକି ଦେଖୁଛନ୍ତି। ତ ବହୁତ ଲୋକମାନଙ୍କୁ ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି ଆମ କଥା ଶୁଣିକି। ଆଉ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ଏମିତି ଆସିବ ଆଉ ଭଲ ବି ଲାଗିବ, ଆପଣ ଦେଖି ଚାଲନ୍ତୁ ନା କ'ଣ? ମାଡ଼ି ଚାଲ।
ଆଉ ଦେଖନ୍ତୁ, ଏଇଟା ହେଉଛି, ଦେଖ, ପିଆଜ ଭଜାଟା ଏଇ ଟାଇପ୍ର ହେଇଛି, ଏମିତି ପୁରା ଚୁନା ବି ହେଇଯାଉଥିବ ଯେମିତି କ୍ରିସ୍ପି।
ଆଉ ଟିକେ ଫୋକସ୍ ହେଉନି।
ଏମିତି ଆମେ ଚୁନା କଲେ ହାତରେ ଚୁନା ବି ହେଇଯାଉଥିବ।
ଓକେ।
ଓକେ, ଚାଲ।
ତ ବର୍ତ୍ତମାନ ଆମେମାନେ କିଚେନ୍ରୁ ପଳେଇ ଆସିଛୁ ଟିକେ ରୁମ୍କୁ, କାହିଁକିନା ଚିକେନ୍ ଆମର ମ୍ୟାରିନେଟ୍ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଯେଉଁଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇଠି ଆସିଛୁ, ଟିକେ ହାୱା ଖାଉଛୁ। ଏଇଠି ପଛପଟେ ଦେଖନ୍ତୁ, ଝରକା ଖୋଲା ଅଛି, ଭଲ ହାୱା ଆସୁଛି। ଆଉ ଯେମିତିକି ଆପଣ ଜାଣିଥିବେ, ଗରମ ଦିନ ଆସିଲାଣି, ଟିକେ ରୋଷେଇ ଘରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ବି ସେ ଜିନିଷଟାକୁ ବର୍ତ୍ତମାନ ବି ଫିଲ୍ କରିପାରୁଛି, କାହିଁକିନା ମୁଁ ବି ଏବେ ରୋଷେଇ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ଜସ୍ମିନକୁ ହେଲ୍ପ କରିବା ପାଇଁ। ତ କେତେ କଷ୍ଟ ମୁଁ ଏଇଠି ଜାଣିପାରୁଛି ରୋଷେଇ ଘରେ ବସିକି ରୋଷେଇ କରିବାଟା। ଆମେମାନେ ତ ଅଫିସରେ ବସିକି ହାୱା ଖାଇ ଖାଇ କାମ କରିକି ପଳେଇ ଆସିଲେ, କିନ୍ତୁ ଲେଡ଼ିଜ୍ ମାନେ ଘରେ ଏଇଠି ଟିକେ ଗରମରେ କରୁଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆସିଲୁ ଏଇଠି, ଯଦି କିଛି କଥା ହେଇଯିବା ଆପଣମାନଙ୍କ ସହିତ, ସବସ୍କ୍ରାଇବରମାନଙ୍କ ସହିତ। ବହୁତ ଦିନ ହେଲା କିଛି କଥା ହେଇନୁ, ଏଇ ଭିଡ଼ିଓରେ କଥା ହେଇଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କଥା ହେବା ସବସ୍କ୍ରାଇବରମାନଙ୍କ ସହିତ। ଆପଣଙ୍କ ନାଁ ବି ଏଥିରେ ଆସିବ, ୱେଟ୍ କରନ୍ତୁ।
ପ୍ରିଭିୟସ୍ ଭିଡ଼ିଓରେ ତ ଇଏ କହିଥିଲେ, ଆମେ ନେକ୍ସଟ ଭିଡ଼ିଓରେ ସାଉଟ୍ ଆଉଟ୍ ଦେବୁ ଯେଉଁମାନେ ଆମର ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଆମକୁ ଆପ୍ରିସିଏଟ୍ କରୁଛନ୍ତି। ତ ସେମାନଙ୍କ ଭିତରୁ କିଛି ସ୍ପେଶାଲ୍ ଅଛନ୍ତି, ତ ସେମାନଙ୍କ ନାଁ ମୁଁ ଆଜି କହୁଛି। ତ କହିଥିଲି ଜ୍ୟୋତି ପ୍ରତିସ୍ମିନୀ, ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତି। ମୁଁ ଯେଉଁ ରିପୋର୍ଟିଂ ଭିଡ଼ିଓଟା ଗୋଟେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ସେଇଟା ଥରେ ଯାଇ ଚେକ୍ କରିନିଅନ୍ତୁ।
ମାନେ ଯେଉଁଟାକି ଆମ ଭିଡ଼ିଓ କିଛି ଲୋକ ରିପୋର୍ଟ ମାରୁଥିଲେ, ଯେଉଁଟା ଆମକୁ ୟୁଟ୍ୟୁବରୁ ମେଲ୍ ଆସିଥିଲା। ତ ସେ ଭିଡ଼ିଓଟା ଆମେ ସେଥିପାଇଁ ସେ କଣ୍ଟେଣ୍ଟଟା ଆଣିଥିଲୁ ଯେ କିଛି ଲୋକ ଆମ ଚ୍ୟାନେଲକୁ ରିପୋର୍ଟ ମାରୁଛନ୍ତି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଏତେ ଭଲ ଲାଗିଲା ଆମକୁ, ସେ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ ଦେଇଥିଲେ ଆଉ ଆମକୁ ଆପ୍ରିସିଏଟ୍ କରିଥିଲେ। ତ ସେଥିରୁ କିଛି କମେଣ୍ଟ ବର୍ତ୍ତମାନ ଜସ୍ମିନ୍ ପଢ଼ିବେ, ସେ ପଢ଼ନ୍ତି ସବୁ କମେଣ୍ଟ, ରିପ୍ଲାଏ ସେ ବି ଦିଅନ୍ତି। କୁହ।
ତ ଜ୍ୟୋତି ପ୍ରତିସ୍ମିନୀ କମେଣ୍ଟ କରିଥିଲେ କି ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ଯେଉଁମାନେ ଦିଦିଙ୍କର ଚ୍ୟାନେଲକୁ ରିପୋର୍ଟ ମାରୁଛନ୍ତି, ସୋ ରିପୋର୍ଟ ମାରନି, ଯଦି ପାରୁଛ ସପୋର୍ଟ କର, ବଟ୍ ରିପୋର୍ଟ ଯେଉଁମାନେ ମାରୁଛ, ସୋ ପ୍ଲିଜ୍ ଷ୍ଟପ୍ ଇଟ୍। ତ ଗୋଟେ ଛୋଟ ପିଲାର ଏତେ ବୁଦ୍ଧି ଅଛି, ସେ ଜାଣିପାରୁଛି ଯଦି ଜଣେ ଆଗେଇବାକୁ ଚେଷ୍ଟା କରୁଛି, ତାକୁ ସମସ୍ତେ ସପୋର୍ଟ କରନ୍ତୁ।
ନିହାତି।
ଯଦି ଭଲ ନ ଲାଗିବ, ଆପଣ ସ୍କିପ୍ କରିପାରିବେ।
ସ୍କିପ୍ କରିପାରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ଚ୍ୟାନେଲ୍ ନୂଆକିରି ଷ୍ଟାର୍ଟ କରିଥିଲୁ, ଆଉ ତେଣୁକରି ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ବର୍ତ୍ତମାନ ଆମର ସେଇ ହିସାବରେ ବି ଆପଣମାନଙ୍କ ହିସାବ, ଆପଣମାନେ ଦେଖିଲେ ହିଁ ଆମେ ଭ୍ୟୁଜ୍ ପାଉଛୁ। ତ ତାପରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଏ ଜିନିଷକୁ ମାନେ ତାଙ୍କୁ ଟଲରେନ୍ସ ନ ହୁଏ କି କ'ଣ ହୁଏ, ସେମାନେ ରିପୋର୍ଟ ମାରନ୍ତି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସବସ୍କ୍ରାଇବର ମାନେ ଏତେ ଆମକୁ ସପୋର୍ଟ କରିଥିଲେ, ଏତେ ଭଲ କମେଣ୍ଟ ଦେଇଥିଲେ, ଆମେ ସେଇ ଜିନିଷରେ ଆମେ ଓଭରକମ୍ କରିପାରିଛୁ ସେଇ ଜିନିଷକୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସିବା, thank you ସମସ୍ତଙ୍କୁ।
Thank you ସମସ୍ତଙ୍କୁ।
ଆସିବା ନେକ୍ସଟ କମେଣ୍ଟକୁ।
ତାପରେ ଆସୁଛନ୍ତି ଜ୍ୟୋତ୍ସ୍ନା ରାଣୀ ସାହୁ। ସେ ବି ସେଇ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି କି ଯିଏ ବି ଅଛି ସହିପାରୁନଥିବ, ସେଥିପାଇଁ ରିପୋର୍ଟ ମାରୁଥିବ, ବକୱାସ ଲୋକ, ଟେନସନ୍ ନ, ଆଗେ ବଢ଼ତେ ଯାઓ, ବଢ଼ତେ ଯାଅ, ବଢ଼ତେ ଯାଅ, ଅଂଶୁ ଲଭ୍ you. Anshu ତ ହେଉଛି ଆମ ପୁଅ, ଆପଣମାନେ ଦେଖିଥିବେ, ବହୁତ କ୍ୟୁଟ୍, ସେଥିପାଇଁ ସେ ଲଭ୍ ୟୁଟା କେବଳ ତାକୁ ହିଁ ଦେଇଛନ୍ତି। ତ ଆମକୁ ବୋଧେ ସେ ଭଲ ପାଉନାହାନ୍ତି, ଆମକୁ କିଛି କହିଲେନି କାହିଁକି? ତଥାପି ଆମକୁ ସେ ବହୁତ ସପୋର୍ଟ କରୁଛନ୍ତି ଏଇଠି।
କ'ଣ ତାଙ୍କ ନାଁ? ଜ୍ୟୋତ୍ସ୍ନା ରାଣୀ ସାହୁ।
ଜ୍ୟୋତ୍ସ୍ନା ରାଣୀ ସାହୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଆପ୍ରିସିଏଟ୍ କଲେ, ଆମକୁ କମେଣ୍ଟ ଦେଲେ, ଆପଣଙ୍କର ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କର ଯେଉଁ ସମୟ ଅଛି, ବହୁତ ମୂଲ୍ୟବାନ ସମୟ ଅଛି, ସେଥିରୁ ଆପଣ କିଛି ସମୟ ଆମକୁ ଦେଉଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ମାନେ ଆମକୁ ସେ ଟାଇମ୍ ଆପଣ ଦେଉଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ଦେଲେ, ବହୁତ ଆପ୍ରିସିଏଟ୍ ଲାଗିଲା। ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଏବେ ଆସିବା ନେକ୍ସଟ କମେଣ୍ଟକୁ।
ନେକ୍ସଟ କମେଣ୍ଟ ଅଛି ଟ୍ରାଭେଲ କା କିଡ଼ା।
ମାନେ ତାଙ୍କର ନାଁ ହିଁ ସେୟା।
ହଁ, ତାଙ୍କର
ହଁ, ତାଙ୍କ ନାଁ ହିଁ ସେୟା, ତାଙ୍କ ନାଁ ଚ୍ୟାନେଲ୍ ନାଁ ବି ସେୟା ବୋଧେ, ତାଙ୍କର ୟୁଟ୍ୟୁବ୍ ନେମ୍ ସେୟା ସେ ରଖିଛନ୍ତି, ଟ୍ରାଭେଲ୍ କା କିଡ଼ା।
ସାୟଦ
ତାଙ୍କ ନିଜ ନାଁ ନାହିଁ। ଠିକ୍ ଅଛି, କ'ଣ ଲେଖିଲେ?
ସେ ଲେଖିଛନ୍ତି କି ନେବର କିଏ ହେଇଥିବ ସହିପାରୁନଥିବ। କେଜାଣି ହେଇଥାଇପାରେ, ଆମେ ତ କହି ବି ପାରିବୁନୁ ସେ କଥା।
ହୁଁ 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 ହେଇ ବି ଥାଇପାରେ, କାହିଁକିନା ସେ ଯିଏ ଲେଖିଛନ୍ତି ନେବର କିଏ ହେଇଥିବ ବୋଲି ଠିକ୍ ଲେଖିଛନ୍ତି ଏକଦମ। କାହିଁକିନା ଯୋଉଠୁ ପାଖ ଲୋକମାନେ ହିଁ ଟିକେ ଶତ୍ରୁତା ବେଶୀ କରନ୍ତି କି କ'ଣ ହେଇଥିବ, ହେଇ ବି ପାରେ, ନେବର ହେଇ ବି ପାରନ୍ତି କି ଆଉ ବି କିଏ ବି ହେଇପାରନ୍ତି। ତ ଯାହା ହଉ, ଆପଣ କମେଣ୍ଟ ଦେଲେ। ଆଉ ବି ଦୁଇ ତିନିଟା ଭିଡ଼ିଓରେ ବି ଆପଣ ବି କମେଣ୍ଟ ଦେଇଥିଲେ, ଭଲ ଆପ୍ରିସିଏଟ୍ କରିଥିଲେ, ଆମମାନଙ୍କୁ ଟିକେ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମ ସହିତ ଥାନ୍ତୁ।
ଆମେ ଯାହାର ବି ନାଁ ନେଉଛେ, ସେମାନେ ଆମର ରେଗୁଲାର ଭିଉଅର୍ସ ଅଛନ୍ତି ଆଉ ସେମାନେ ଭିଡ଼ିଓରେ ସବୁବେଳେ କମେଣ୍ଟ କରନ୍ତି। ଆଉ ଜଣେ ଅଛନ୍ତି ମାନିନୀ ପଟ୍ଟନାୟକ। ଏବେ ତ ମୁଁ ତାଙ୍କ କମେଣ୍ଟ ଟିକେ ନେଟ୍ ସ୍ଲୋ ଅଛି ତ ଆସୁନି, ତ ସେ ବି କମେଣ୍ଟ କରନ୍ତି। ନେକ୍ସଟ କମେଣ୍ଟ ଅଛି ପାପୁନ ସେଠୀ। ତ ସେ ଲେଖିଛନ୍ତି, ନୂଆ ନୂଆ ଭିଡ଼ିଓ କରୁଛ, ମୁଁ ଶିଖିଲି, so thanks ma'am, thanks to you. ଆପଣ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଆମକୁ। ଦେନ୍ ଆସୁଛନ୍ତି ପ୍ରଦୀପ ସେନାପତି।
ପ୍ରଦୀପ୍ତ ସେନାପତି।
ପ୍ରଦୀପ, ହଁ କି ପ୍ରଦୀପ ସେନାପତି।
ହଁ, ପ୍ରଦୀପ୍ତ ସେନାପତି ତାଙ୍କ ନାଁ। ସିଏ ବି ଆମର ରେଗୁଲାର ଭିଉଅର ଜଣେ, ଆଉ ସିଏ ବି ମୋତେ ବି ଜାଣିଛନ୍ତି ମୋତେ ସେଥିପାଇଁ ସେମାନେ ଆମ ଚ୍ୟାନେଲ୍ ସବୁବେଳେ ଫଲୋ କରନ୍ତି। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ସବୁ ଭିଡ଼ିଓ ଦେଖନ୍ତି। ଆଉ ଥରେ ବି କହୁଥିଲେ କି ଆପଣ ଯେଉଁ ରେସିପି ବନାଉଛନ୍ତି ଭଲ ଲାଗୁଛି, ଆଉ ଆମ ପାଇଁ ତିଆରି କରି ରଖନ୍ତୁ, ଆମେ ଗଲେ ଖାଇବୁ, ଏମିତି ଥରେ କହୁଥିଲେ। ଆଉ ତାଙ୍କ ମିସେସ୍ ବି, ମ୍ୟାଡ଼ାମ୍ ବି କହୁଥିଲେ, ତାଙ୍କ ମିସେସ୍ ଯିଏ, ସିଏ ବି କହୁଥିଲେ ଯେ ଆପଣ ଚିକେନ୍ ଫିକେନ୍ ବନେଇ ରଖନ୍ତୁ, ଆମେ ଗଲେ ଖାଇବୁ। ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ବହୁତ ଆମକୁ ସପୋର୍ଟ କରୁଛନ୍ତି, ଆମ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି। ତ ଏମିତି ଦେଖି ଚାଲନ୍ତୁ ନା କ'ଣ?
ହଁ, ସେ ଲେଖିଛନ୍ତି ସବୁ କିଛି ଭଲ ଲାଗୁଛି, ତ thank you ଯିଏ। ଦେନ୍ ନେକ୍ସଟ ଅଛନ୍ତି ସୁଚିସ୍ ବ୍ଲଗ୍ସ। ତାଙ୍କର ବି ବୋଧେ ଗୋଟେ ଚ୍ୟାନେଲ୍ ଅଛି। ସେ ବି କମେଣ୍ଟ ଦେଇଛନ୍ତି, ବହୁତ ଭଲ କମେଣ୍ଟ ଦେଇଛନ୍ତି, ତ ତାଙ୍କୁ ବି thank you. ଦେନ୍ ସନ୍ଧ୍ୟା ପରିଡ଼ା, ସେ ବି ସବୁଦିନ ଭିଡ଼ିଓ ଦେଖନ୍ତି ତ କମେଣ୍ଟ ଦିଅନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଅନନ୍ୟା ବେହେରା, ସେ ବି ସବୁଦିନ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ କରନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ତ ନେକ୍ସଟ କମେଣ୍ଟ ଅଛି ସ୍ମୃତିରେଖା ମହାନ୍ତିଙ୍କର। ସେ ବି ଆମର ଭିଡ଼ିଓକୁ ଡେଲି ଦେଖନ୍ତି, କମେଣ୍ଟ କରନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସୁଶ୍ରୀ ସଙ୍ଗୀତା ମହାପାତ୍ର, ସେ ବି ଭିଡ଼ିଓକୁ ଡେଲି ଦେଖନ୍ତି ଆଉ କମେଣ୍ଟ କରନ୍ତି। ଆଉ କିଏ ଅଛନ୍ତି? ଦେନ୍ ଶୁଭଶ୍ରୀ ସ୍ୱାଇଁ, ସେ ବି ଆମ ଭିଡ଼ିଓ ରେଗୁଲାରଲି ଦେଖନ୍ତି ଆଉ ଭଲ ଭଲ କମେଣ୍ଟ କରନ୍ତି, ଆମକୁ ବହୁତ ସପୋର୍ଟ କରନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ରହିଲେ ବନ୍ଦନା।
ଶୁଭଶ୍ରୀ ସ୍ୱାଇଁ ଯେ, ସେ ଆମର ଜଣେ ସିନିୟର ଦିଦି ଜଣେ, ଆମର କଲେଜ ସିଏ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମର ଭିଡ଼ିଓ ଦେଖନ୍ତି ଆଉ ଆମ ଭିଡ଼ିଓରେ କମେଣ୍ଟ କରନ୍ତି। ତ ଦିଦି ଯଦି ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ଆମର ଭିଡ଼ିଓ ଦେଖି ଚାଲନ୍ତୁ, ଏମିତି କମେଣ୍ଟ କରି ଚାଲନ୍ତୁ, ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କ ରିକ୍ୱେଷ୍ଟର ରେସିପିଟା ବି ଆମେ ନିଶ୍ଚିନ୍ତ ଖୁବ୍ ଜଲ୍ଦି ବନେଇବୁ।
ବନେଇବୁ, ବନେଇ ପାରିନୁ ଟିକେ କ୍ଷମା କରିବେ ଯେ, ଆଉ ବହୁତ ଜଲ୍ଦି ବନେଇବୁ, ବନେଇକି ଆପଣଙ୍କୁ ହିଁ ସେଇଟା ରେକମେଣ୍ଡ କରିବୁ ସାଙ୍ଗେ ସାଙ୍ଗେ।
ହଁ, ତାହେଲେ ଚାଲନ୍ତୁ ଏବେ ଯିବା ବିରିୟାନୀ ବନେଇବା।
ବିରିୟାନୀ ବନେଇବା ପାଇଁ ଯିବା, କାହିଁକିନା ଚିକେନ୍ ହେଇଗଲାଣି 1 ଆୱାର। ଆମେ ବି ଏଠି ବହୁତ ହାୱା ଖାଇଦେଲୁ, ବହୁତ ସୁନ୍ଦର ହାୱା ଆସୁଛି ପଛପଟୁ।
ଟିକେ ଉଠେଇକି ଦେଖିପାରୁଥିଲି।
ହଁ, ଆଉ ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ରୋଷେଇ ଘରକୁ, ସେଇଠି ବିରିୟାନୀ ଦେଖିବା। ତ ବର୍ତ୍ତମାନ ବିରିୟାନୀ ପାଇଁ ଯେଉଁଟା ମେନ୍ ପ୍ରିପାରେସନ୍, ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଦୁଇ ଜଣ ଷ୍ଟାଫ୍ ପ୍ରେଜେଣ୍ଟ ଅଛନ୍ତି, ଜଣେ ଷ୍ଟାଫ୍ ସେତେବେଳେ ନଥିଲେ, ଜଣେ ଷ୍ଟାଫ୍, ଏଇ ଷ୍ଟାଫ୍ ଆମର ନଥିଲେ। ଆମ ଅଂଶୁ ଶୋଉଥିଲା ବୋଲି ସେ ଶୋଇଦେବାକୁ ଯାଇଥିଲେ। ବର୍ତ୍ତମାନ ଆସିକି ଚାଉଳ ରେଡ଼ି କରୁଛନ୍ତି। ଆଉ ଆମେ ଦୁଇ ଜଣ ତ ଥିଲୁ, ଭିଡ଼ିଓ ବନଉଥିଲୁ। ଆଉ ମୋତେ ଗୋଟେ ମିଳିଛି ଡାଲଚିନି, ତାକୁ ଖାଇଦେଉଛି। ହଁ, ମାଗି ମାଗି ମିଳିଛି।
ମୁଁ ଏଇଠି ବିରିୟାନୀର ରାଇସ୍ ବନେଇବା ପାଇଁ ନେଇ ନେଇଛି ପାଣି। ଦେଖିନିଅନ୍ତୁ ଏତିକି ପାଣି ନେଇ ନେଇଛି। ସେଥିରେ ଗୋଟେ କ୍ୟାପ୍ ଭିନେଗାର ପକେଇଦେବା।
ଗୋଟେ କ୍ୟାପ୍ ଭିନେଗାର।
ଏଥିରେ ମୁଁ ଭିନେଗାର ଆଡ଼୍ କରିଦେଇଛି ଆଉ ସେଥିରେ ଟିକେ ଲୁଣ ବି ପକେଇଦେବା। ପାଣି କରିଦେବି ତ। ଆମେ ଏଥିରେ ଯେଉଁ ଭାତଟା ବନେଇବା ବିରିୟାନୀ ହାଫ୍ ବଏଲ୍।
Half boil.
ଏଇଠି ସାଫ୍ରନ୍ର କଲର୍।
ହଁ, ଇଏ ହେଉଛି ସାଫ୍ରନ୍ର କଲର୍ ଆସିଯାଇଛି।
Orange orange.
Orange orange natural.
ବଢ଼ିଆ ଦେଖାଉନି? ଆଉ ମୁଁ ଏଠି ବିରିୟାନୀରେ ୟୁଜ୍ କରିବା ପାଇଁ ନେଇଛି ଫୁଲ୍ ଇତର।
ଇତର ତ ଦେଖା ହଉନି। ମୁଗଲା ନା କ'ଣ ଲେଖେ? ମୁଗଲାଇ।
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 ମୁଗଲାଇ ମିଠା ଅତର।
ମିଠା ଅତର କାହିଁ? କ'ଣ ମିଠା ଲାଗିବ?
ଖାଇବା ଅତରଟା ମିଠା ନା।
ରାଇସ୍ ଧୁଆ ହେଇକି ରେଡ଼ି, ଯେଉଁଟା ପକାଯାଏ ପାଣିରେ। ଆଉ ଏଠି ବିରିୟାନୀ ମସଲା।
ବିରିୟାନୀ ମସଲା।
ଠିକ୍ ଅଛି।
ଏବେ ଆମେ ଚିକେନର ପ୍ରିପାରେସନ୍ କରିବା।
ଚିକେନର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଏଇଠି ଆମର ଯେଉଁ ପିଆଜ ଥୁଆ ହେଇଛି, ଯେଉଁଟା କ୍ରିସ୍ପି କରିକି ଭଜା ହେଇଥିଲା।
ଅଂଶ ଉଠିଗଲା। ଟିକେ ପଛକୁ
ଆପଣମାନେ ସମସ୍ତେ ଜାଣିଥିବେ ଯେ ବିରିୟାନୀର ଗୋଟିଏ ପ୍ରୋସେସ୍ ନାହିଁ, ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ତ ତା ଭିତରୁ ଜସ୍ମିନକୁ କ'ଣ ଚାରି ପାଞ୍ଚଟା ମାଲୁମ ବୋଲି ସେ କହୁଥିଲେ। ଆଉ ସେ ବି ଦୁଇ ତିନିଟା ଷ୍ଟାଇଲରେ ବନାନ୍ତି, ମୁଁ ବି ଦେଖିଛି। ଆଉ ଏଇଟା ହେଉଛି ଗୋଟେ ଷ୍ଟାଇଲ୍, ଯେଉଁଥିରେ କି ସେପଟେ ରାଇସ୍ ବଏଲ୍ ହେଉଛି, ଏପଟେ ଚିକେନର ପ୍ରିପାରେସନ୍ ଚାଲିଛି। ଚିକେନ ହେଇ ଆସିଲା ବେଳକୁ କ'ଣ ତାଙ୍କ ସେପଟୁ ରାଇସ୍ ଆସିକି ଚିକେନ ଉପରେ ପଡ଼ିବ। ଇଏ ଗୋଟେ ପ୍ରୋସେସ୍। ତ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହିବେ ଜସ୍ମିନ୍। ଆଉ ଗୋଟେ ପ୍ରୋସେସ୍ କୁହ।
ଆଉ ଗୋଟେ ପ୍ରୋସେସ୍ କହିବିନି, କରିକି ଦେଖେଇବି। ବଟ୍ ଏଇଠି ଯେଉଁ ଆମେ ରାଇସ୍ ପାଇଁ ପାଣିଟା ବସେଇଛେ, ସେଥିରେ ମୁଁ ଭିନେଗାର ଦେଇଦେଲି। ଯଦି ଆପଣଙ୍କର ଭିନେଗାର ନାହିଁ, ତ ଅଲ୍ଟରନେଟ୍ରେ ଆପଣ ୟୁଜ୍ କରିପାରିବେ। ଟିକେ ତେଲ ପକେଇଦେବେ ଆଉ ଲୁଣ ପକେଇଦେବେ। ତେଲଟା ବି ଭାତଟାକୁ ନନଷ୍ଟିକ୍ ରଖି ଲାଗିବାକୁ
ନନଷ୍ଟିକ୍ ରଖେ, ଗୋଟା ଗୋଟା ରଖେ।
ତ ଭିନେଗାର ଅଲ୍ଟରନେଟ୍ରେ ସେଇଟା ୟୁଜ୍ କରିପାରିବେ ଆପଣ। ଏବେ ମୁଁ ଏଥିରେ କୁକରରେ ପକେଇ ଦେଇଛି ତେଲ। ତାପରେ ଯାହା ବି ଆମେ ସ୍ପାଇସେସ୍ ନେଇଥିଲେ, ଏଇ ଯେଉଁ ଗୋଟା ତାକୁ ମୁଁ ଏଥିରେ ସବୁ ଆଡ଼୍ କରିଦେବି।
ଗୋଟା ମସଲା, ଗୋଟା ମସଲା ବର୍ତ୍ତମାନ ପଡ଼ୁଛି। ମୁଁ
ଏଥିରେ ସବୁ ସ୍ପାଇସେସ୍ ଆଡ଼୍ କରିଦେଇଛି। ଦେଖନ୍ତୁ, ଗୋଟା ମସଲା ସବୁ ବିରିୟାନୀ ପାଇଁ। ତ ସେଇଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ଡାଇରେକ୍ଟ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ପକେଇବା। ଟିକେ ଭାଜି ହେବ।
ତ ବର୍ତ୍ତମାନ ଏଇଟା ଟିକେ ଫ୍ରାଏ ହେଲା ପରେ ଚିକେନଟା ପଡ଼ିବ। ଗୋଟେ ମିନିଟ୍ ଟିକେ ଆପଣ ୱେଟ୍ କରନ୍ତୁ।
ଆଉ ଯେହେତୁ ଆମେ ଚିକେନରେ ତ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛେ, ଆଉ ଚାଉଳରେ ବି ଭାତରେ ବି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛେ, ତ ଆଉ ଏକ୍ସଟ୍ରା ଲୁଣ ଏଥିରେ କିଛି ପକେଇବାନି।
ଆଚ୍ଛା, ତ ଚିକେନ ଯେଉଁ ମ୍ୟାରିନେଟ୍ ହେଇଥିଲା, ତ ଆପଣ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଲୁକ୍ ଅଛି। ତ ଏଇ ହିସାବରେ ତାର ବର୍ତ୍ତମାନର ସ୍ଥିତି, କଣ୍ଡିସନ୍। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ମସଲାର ଏଥିରୁ। ଗୋଟେ ପାଖକୁ ନେଇଯାଉଛି, ଆପଣ ଟିକେ ଦେଖିଦିଅନ୍ତୁ।
ଏବେ ଆମର ଏଇଟା ଫ୍ରାଏ ହେଇଯାଇଛି। ଏଇଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନଟା ରଖିଲେ, ସେଇଟା ଆଡ଼୍ କରିଦେବା।
ତ ବର୍ତ୍ତମାନ ମସଲା ଗୋଳା ହେଇଥିବା ଚିକେନଟା ପଡ଼ିଯାଇଛି ତେଲରେ।
ଦେଖଉଛି, ଦହି ଲାଗିଛି ତ ପକେଇ ଦେଇଛି।
ଆଉ ପଛରେ କିଛି ୱେଷ୍ଟ ହେବନି ବା। ଟିକେ କ'ଣ ତା ଭିତରେ ମସଲା ମସଲି ରହିଯାଇଥିଲା ବୋଲି ତାକୁ ଜସ୍ମିନ୍ କୋରି କାରିକି ତା ଭିତରେ ଆଣିକି ତାକୁ ପକେଇ ସାରିଲେଣି। ହଉ, ଠିକ୍ ଅଛି, ଭଲ କଥା, କିଛି ୱେଷ୍ଟ ନ କରିବା ଭଲ। ଇଏ ହେଉଛି ବର୍ତ୍ତମାନ କଡ଼େଇରେ ନା କ'ଣ କୁକରରେ ହେଉଛି ବିରିୟାନୀ। ଆଉ ସେପଟେ ରାଇସ୍ର ପ୍ରୋସିଜିଓର ବି ଚାଲିଛି।
ଏବେ ପାଣିଟା ବଏଲ୍ ହେଲାଣି।
ପାଣି ଦେଖନ୍ତୁ, ବଏଲ୍ କରିବା ଷ୍ଟାର୍ଟ କଲାଣି।
ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଚାଉଳ।
ଚାଉଳ। ତ ବିରିୟାନୀ ବନେଇବାର ପ୍ରୋସିଜିଓରଟା ବହୁତ ଇଜି। ଏଇଟା ବୋଧେ ସବୁଠୁ ଇଜି ପ୍ରୋସେସ୍, ତମେ ଯେତିକି ଜାଣିଛ, ନା ଆଠୁ ବି ଇଜି ପ୍ରୋସେସ୍ ଅଛି?
ଅଛି, ଆଠୁ ବି ଇଜି ପ୍ରୋସେସ୍ ଅଛି।
ଏଠୁ ବି ଇଜି ପ୍ରୋସେସ୍। ବେଶୀ ଟେଷ୍ଟି କେଉଁଥିରେ ଲାଗେ?
ସବୁଥିରେ ଟେଷ୍ଟ ଲାଗେ, ତଥାପି ବେଶୀ କେଉଁଟା?
ବେଶୀ ସବୁ ସବୁ।
ସବୁ ସେମ୍, ସବୁ ସେମ୍ ତ, ପାଖାପାଖି ସବୁ ସେମ୍। ବନେଇ ପାରିଲେ ହେଲା। ଆଉ ୟାଠୁ ବି ଗୋଟେ ଇଜି ପ୍ରୋସେସ୍ ଅଛି, ଯେଉଁଟା ଆଗକୁ ଯଦି ଜସ୍ମିନ୍ କେବେ ବନେଇବେ ତ ଆପଣମାନେ ଦେଖିବେ। ଆଉ
ହୁଁ,
କ'ଣ କରୁଛ?
ହଁ,
ଏଇଠି ବସିକି ଚଲେଇଛନ୍ତି ଆମର ଭିଡ଼ିଓ, ସ୍ୱାଇପ୍ ପରେ ସ୍ୱାଇପ୍, ଭିଡ଼ିଓ ଗୋଟେ ପରେ ଗୋଟେ ଦେଖୁଛନ୍ତି। ଆପଣମାନେ ଏ ଲୋକକୁ ଯଦି ଚିହ୍ନି ନାହାନ୍ତି, ଏ ଲୋକକୁ ଭଲ ଭାବରେ ଚିହ୍ନି ରଖନ୍ତୁ ନା କ'ଣ?
ଆଚ୍ଛା।
ଇଏ ହେଉଛି ଆମର ଭାଇ, ବଡ଼ ଭାଇ। ଆଉ ଭାଉଜକୁ ତ ଦେଖିଛନ୍ତି ଭିଡ଼ିଓରେ। ଆଜି କ'ଣ ବନା ହେଉଛି?
ଆଜି ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ତମେ କେତେ ଖାଇବ?
ଆମେ ଯେତିକି ଦିଆହବ ସେତିକି ଖାଇବା ଆଉ।
ଯେତିକି ଦିଆହବ ସେତିକି ଖାଇବ, ନାଇଁ କି? ଆଚ୍ଛା ହଉ, ଭାତଟେ ହବ, ଡାଲିଟେ ହବ?
ହଁ, ବିରିୟାନୀଟେ ହବ।
ବିରିୟାନୀ ନ ଦିଆହେଲେ ଏଇଠି ଗଣ୍ଡଗୋଳଟା କରିଦେବା।
ଏଇଠି ଗଣ୍ଡଗୋଳଟା ହବ ଆଉ।
ହଉ, କହ କହ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ହଉ, ତ ଏଇଠି ଭିଡ଼ିଓ ସ୍ୱାଇପ୍ କରୁଥା, ଆମେ ସେପଟେ ବିରିୟାନୀ ପାଖକୁ ଯାଉଛୁ।
ଇଏ ପୁରା ପଶି ଯାଇଛନ୍ତି।
ଦେଖନ୍ତୁ ଦିଦି ଜଣ କେମିତି ରୋଷେଇ ଘରେ ଏଇଠି ବିରିୟାନୀ ବାସ୍ନା ଶୁଣୁଛନ୍ତି। ଦେଖନ୍ତୁ, ଏ ହେଇ, ଇଏ ଜଣେ, ଇଏ ଜଣେ।
ମୁଁ ବନଉଛି।
ହଁ, ବାସ୍ନାରେ ଭୋକ ଲାଗିଲାଣି। ଆଚ୍ଛା, ବାସ୍ନାରେ ତାକୁ ଭୋକ ଲାଗିଲାଣି। ଆଚ୍ଛା ହଉ, କ'ଣ ଖାଇବ ଆଜି ତାହେଲେ?
ଚିକେନ ବିରିୟାନୀ, ବିରିୟାନୀଟେ ହବ।
ବିରିୟାନୀଟା ହବ। ଏଇଠି ଗଣ୍ଡଗୋଳଟା କରିଦେବା।
ହବ ହବ।
ଭାତଟେ ହବ।
ଏଇଠି ଗଣ୍ଡଗୋଳଟା କରିଦେବା। ଆଉ ରାଇସ୍ ରେଡ଼ି?
ହଁ, ଟିକେ ହବ। ହାଫ୍ ବଏଲ୍ କରିବା ତ, ଆଉ ବେଶୀ ବି ନୁହେଁ।
ହାଫ୍ ବଏଲ୍ ହେଲା ପରେ ଏଇଠି ପଡ଼ିବ। ବର୍ତ୍ତମାନ ଆହୁରି ବି ଚିକେନ୍ ପୁରା ରେଡ଼ି। ପାଟିରୁ ଗଡ଼ିଲାଣି ଲାଳ, କେତେବେଳେ ସରିବ? ଇସ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ବର୍ତ୍ତମାନ କଣ୍ଟ୍ରୋଲ ହେଉନି, କେତେବେଳେ ସରିବ, ମଣିଷ ଟିକେ ଖାଇବ, ନାଇଁ କି?
ହୁଁ, ଖାଇବ ଆଉ।
କେତେବେଳେ ଜସ୍ମିନ୍ ତମର ସରିବ? ଭୋକ ଲାଗିଲାଣି।
रुको जरा, सबर करो।
ଇ ବାବା, समझ रहे हो, समझ रहे हो?
ରାଇସ୍ ହେଇଗଲାଣି।
ରାଇସ୍ ହେଇଗଲାଣି ରେଡ଼ି।
ପୁରା ଭାତଟା ନରମ ବି କରିବେନି, ଜଷ୍ଟ ଏମିତି ଥିବ, ହେଇଯିବଣି।
ଆସିକି ଆଡ଼୍ ହେଇଯିବ।
ଏବଂ ଭାତଟା ରଖିଦେଇଛି ଏଠି। ଏଇ ଯେଉଁ ସାଫ୍ରନ୍ଟାକୁ ଆମେ ଭିଜେଇକି ରଖିଥିଲେ, ତ ସେଇଟାକୁ ତା ଉପରେ ଦେଇଦେବା। ନ୍ୟାଚୁରାଲ୍ କଲର୍।
କଲର୍ ପାଇଁ ଆଡ଼୍ ହେଇଗଲା ସାଫ୍ରନ୍। ଆଉ ସାଫ୍ରନ୍ ଗୋଟେ ସ୍ମେଲ୍ ବି ଆସେ ବୋଧେ ଭଲ।
ବହୁତ ବଢ଼ିଆ ବାସ୍ନା ହୁଏ। ନହେଲେ ଆପଣ ଏଠି ଫୁଡ଼୍ କଲର୍ ୟୁଜ୍ କରିପାରିବେ, ଯାହା ପାଖେ ସାଫ୍ରନ୍ ନାହିଁ। ଜଷ୍ଟ ଟିକେ ବିରିୟାନୀ ମସଲା ବି ପକାଇଦେବା। ଅଲରେଡ଼ି ଆମେ ପକାଇଛନ୍ତି ଭିତରେ ବି।
ଚିକେନ୍ ବି ପଡ଼ିଛି। ଏବେ ଏଇଠି କିଛି ରାଇସ୍ ଉପରେ ବି ପଡ଼ିଲା।
ଟିକେ ପକାଇବା।
ସ୍ମେଲ୍ ପାଇଁ।
ସେତିକି ହେଇଯିବ ନା? ବହୁତ ଜୋରେ ନହେଲେ ବାସ୍ନା ହେଲେ ଭଲ ଲାଗେନି ବେଶୀ ଇତର।
ଆଉ ଟିକେ ପକେଇଲେ ବି ଚଳିବ ଯେ।
ଇତରଟା ବେଶୀ ପକେଇଲେ ଟିକେ ଭଲ ଲାଗେନି। ଆପଣ ଚାହିଁଲେ ଇତରଟା ବି ସ୍କିପ୍ କରିପାରିବେ। ମୋ ପାଖେ ଥିଲା, ସୋ ମୁଁ ପକେଇ ଦେଇଛି।
ଇତରର ସ୍ମେଲ୍ଟା ବି ମୋତେ ଭଲ ଲାଗେନି, କାହିଁକିନା ବାହାରେ ଯେଉଁ ବିରିୟାନୀ ମାର୍କେଟରେ ମିଳେ, ସେଥିରେ କ'ଣ କରନ୍ତି ନା ପୁରା ବୋଟଲ ବୋଟଲର ଇତର ପକେଇ ଦିଅନ୍ତି ବାସ୍ନା ଦୂରକୁ ଆସିବ ବୋଲି।
ଏଇଠି ଯେଉଁ ଆମେ ସେ କ୍ରିସ୍ପି ଅନିଅନ୍ଟା ଭାଜିକି ରଖିଥିଲେ, ସେଇଟା ପକେଇଦେବା। ସରି।
ମନ କରୁଛି ଏବେ ଜଲ୍ଦି ଖାଇଦେବାକୁ ଭୋକ ବି ଲାଗିଲାଣି ଦେଖି ଦେଖି।
ଆପଣ ଚାହିଁଲେ ଲାଷ୍ଟକୁ ଟିକେ ଗୁଆ ଘିଅ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରିଦେଇନି। ତାପରେ ୟାକୁ ଏମିତି ଲୋ ଫ୍ଲେମ୍ରେ ରଖିଦେବେ। ଲୋ ଫ୍ଲେମ୍ରେ ରଖିକି ଲିଡ୍ କରିଦେବା ଆମେ କଭର୍। ଏ ଦେଖନ୍ତୁ, ବିରିୟାନୀ ସିଝି ଯାଇଛି ଚାଉଳ। ଏ ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଟିକେ ପଡ଼ିଯିବ ତଳେ। ଏ ଦେଖନ୍ତୁ ତଳେ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ଚିକେନ୍ ବିରିୟାନୀ, ତା ସହିତ କଚୁମ୍ବର ବି। ଏ ଦେଖନ୍ତୁ, ପ୍ଲେଟ୍କୁ ଆସନ୍ତୁ।
ଆସନ୍ତୁ ପ୍ଲେଟ୍କୁ, ଆପଣମାନଙ୍କର ସେଇ ପୁରୁଣା ପ୍ଲେଟ୍, ଭଲ ପ୍ଲେଟ୍। ଆଉ ଇଏ ହେଉଛି ବିରିୟାନୀ।
ଦେଖନ୍ତୁ ଚିକେନ୍ ବିରିୟାନୀ।
ଆଉ ଇଏ ହେଉଛି କଚୁମ୍ବର।
ଚିକେନ୍ ବିରିୟାନୀ, ଚିକେନ୍ ପିସ୍ ଗୁଡ଼ା ପୁରା ସଫ୍ଟ ହେଇଯାଇଛି।
ଟିକେ ଭଲସେ ଦେଖେଇଦେବା। ଆଉ ମୁଁ ଗୋଟେ ଚିକେନ୍ ପିସ୍ ଏଇଠି ଆପଣଙ୍କ ଆଗରେ ଟିକେ ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ ଚିକେନ୍ ପିସ୍।
ପୁରା ସଫ୍ଟ ହେଇଯାଇଛି।
ପୁରା ସଫ୍ଟ। ଆଉ ଖାଲି ୟାକୁ ଏମିତି ଗୋଳେଇକି ଖାଇବେ। ଆଉ ଏଠି କଚୁମ୍ବର ତା ସହିତ। ଜଲ୍ଦି ଜଲ୍ଦି ଫଟାଫଟ ଖାଇଦିଅନ୍ତୁ, ତାପରେ ଆମେମାନେ ଖାଇବୁ। ଆଉ
ଆପଣ ଏଇଟା ଘରେ ବନାନ୍ତୁ, ଖାଆନ୍ତୁ, କେମିତି ହେଲା କୁହନ୍ତୁ। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିଦେବା। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।